ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଆଗତ କରିବାକୁ ଯାଉଛନ୍ତି, ତାହା ଏକ କାମଚଳା ବଜେଟ୍। କାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ପାର୍ଲାମେଣ୍ଟର ଶେଷ ଅଧିବେଶନ। ନିର୍ବାଚନ ହେଲା ପରେ ଯେଉଁ ନୂଆ ସରକାର ଆସିବ, ସେ ନୂଆ ସରକାର ଏକ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ। ତେଣୁ ନୂଆ ସରକାରଙ୍କୁ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ଦେବା ପାଇଁ ବର୍ତ୍ତମାନର ସରକାର କାମଚଳା ବଜେଟ୍ ଆଗତ କରିବାକୁ ଯାଉଛନ୍ତି। କିନ୍ତୁ ଏ ବଜେଟ୍ କାମଚଳା ହେଲେ ମଧ୍ୟ 141 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆଜି ଦରଦାମ ଯେଉଁ ଅବସ୍ଥାରେ ରହିଛି, ସାଧାରଣ ଜୀବନ ବିପର୍ଯ୍ୟସ୍ତ ହୋଇଯାଇଛି। ବିଶେଷତଃ ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀ ଦରଦାମର କୁଫଳ ଭୋଗୁଛନ୍ତି। ଦୀର୍ଘ 2 ବର୍ଷ ହେଲା ପେଟ୍ରୋଲ ଡିଜେଲର ଦାମ 100 ଟଙ୍କା ଉପରେ ରହିଛି ଏବଂ ପେଟ୍ରୋଲ ଡିଜେଲ ବଢ଼ିକିରି ରହିଥିବା ଯୋଗୁଁ ତା'ର ପ୍ରଭାବ, କୁପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ୁଛି, ଯାହାଫଳରେ ପରିବହନ ସେବା ମହଙ୍ଗା ହେବା ଯୋଗୁଁ ଡାଲି, ଚାଉଳ, ତେଲ, ଖାଇବା ତେଲ, ଚିନି, ଚା ଆଦି ଯେଉଁଗୁଡ଼ିକ ନିର୍ଭରଶୀଳ ଜିନିଷ, ପ୍ରତିଦିନ ମଣିଷ ନିର୍ଭର କରେ, ସେଗୁଡ଼ିକ ମହଙ୍ଗା ହେଉଛି। ତା ସାଙ୍ଗକୁ ପନିପରିବା, ଆଳୁ, ପିଆଜ ଏସବୁ, ଡାଲି ମଧ୍ୟ ମହଙ୍ଗା ହେବାରେ ଲାଗିଛି। ତେଣୁ ଏ ବଜେଟରୁ ଭାରତବାସୀ ଦରଦାମ କମ୍ ହେବ, ମୁଦ୍ରାସ୍ଫୀତି କମ୍ ହେବ, ଏ ଆଶା ରଖିଛନ୍ତି। ଦ୍ୱିତୀୟ କଥା ହେଉଛି ରୋଜଗାର। ରୋଜଗାର ପାଇଁ ଯେଉଁ ସୁଯୋଗ ଯୁବ ସମାଜ ପାଖରେ ରହିବା କଥା, ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ 2 କୋଟି, ବର୍ଷକୁ 2 କୋଟି ନିଯୁକ୍ତିର ଗ୍ୟାରେଣ୍ଟି ଦେଇଥିଲେ। ଆଜି ମୋଦି ଗ୍ୟାରେଣ୍ଟି ବୋଲି ଯାହା କୁହାଯାଉଛି, 2 କୋଟି ରୋଜଗାରର ମୋଦି ଗ୍ୟାରେଣ୍ଟି ଦେବେ କି ଏ ବଜେଟରେ? ଭାରତବର୍ଷର ଯୁବ ସମାଜ ସେ ଗ୍ୟାରେଣ୍ଟି ମୋଦିଙ୍କ ଠାରୁ ଆଶା କରୁଛନ୍ତି। ତୃତୀୟ କଥା ହେଉଛି ଆଉ ଏକ ଚିନ୍ତାଜନକ କଥା, ଯେଉଁଟା ୟୁପିଏ ସରକାର ସମୟରେ ଭାରତବର୍ଷର ଯେଉଁ ଇମେଜ ଥିଲା ଆନ୍ତର୍ଜାତିକ ସ୍ତରରେ ସଚୋଟତା, ସାଧୁତାର ଦେଶ ଭାବରେ, ତାହା ଆଜି ରସାତଳଗାମୀ ହେଇଛି। ଆଜି ଦେଶ 93 ସ୍ଥାନରେ, ଦୁର୍ନୀତିରେ 93 ସ୍ଥାନରେ ପହଞ୍ଚିଛି ବୋଲି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ରିପୋର୍ଟ କହୁଛି। ତେଣୁ ମୋଦି ସରକାର ଯେତେ ଦୁର୍ନୀତି ବିରୋଧୀ ବୋଲି ଡିଣ୍ଡିମ ପିଟିଲେ ମଧ୍ୟ ଭାରତବର୍ଷ ଆଜି ଏକ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଏ ଦେଶବାସୀଙ୍କୁ ମୋଦି ଦେବାରେ ବିଫଳ ହୋଇଛନ୍ତି।